ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା କାର୍ଯ୍ୟକ୍ରମରେ ଆମେ ଦେଖିବା ଗୋଟିଏ ସୁନ୍ଦର ପ୍ରସଙ୍ଗ, ଯାହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି, ମହାଭାରତର ଅପୂର୍ବ ରାତି। ପ୍ରଥମ ଭାଗରେ ଯେଉଁ ଦୁଇ ଜଣ ପାଲା ଗାୟକ ଏହାକୁ ପରିବେଷଣ କରିଥିଲେ, ସେମାନେ ଦ୍ୱିତୀୟ ଭାଗରେ ମଧ୍ୟ ଅଛନ୍ତି। ସେମାନେ ହେଲେ ଦିଲ୍ଲୀପ ବଳିଆର ସିଂହ ଏବଂ ଚନ୍ଦ୍ରଶେଖର ମହାରଣା। ଉଭୟ ଖୋର୍ଦ୍ଧାରୁ ଆସିଛନ୍ତି। ତେବେ ପ୍ରଥମ ଭାଗରେ ଯେଉଁ ବିଷୟ ସବୁ ଆଲୋଚନା ହେଇଥିଲା, ପିତାମହ ଭୀଷ୍ମଙ୍କର ଭୀଷ୍ମ ପ୍ରତିଜ୍ଞା, ଅପାଣ୍ଡବା କରିବି ମେଦିନୀ, ପ୍ରଭାତ ହେଲେ ଭୀଷ୍ମ ପଞ୍ଚସାୟକ ପ୍ରସ୍ତୁତ କରିଛନ୍ତି, ଆଉ ପ୍ରଭାତ ହେଲେ ଭୀଷ୍ମଙ୍କୁ ଆଉ କେହି ଅଟକେଇ ପାରିବେ ନାହିଁ। ତେବେ ରାତିରେ ଯେଉଁ ଯେଉଁ ଯୋଜନା ହେଇଛି, ସ୍ୱୟଂ ଅର୍ଜୁନ ଭଗବାନ କୃଷ୍ଣଙ୍କ କଳାଧାରୀ ସେ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏଇଠି କଥା ରହିଛି ଏବଂ କଥା ସହିତ ଚନ୍ଦ୍ରଶେଖର ମହାରଣା ଦେଇଛନ୍ତି ଗୋଟିଏ ଗଣ୍ଠି, ଯାହାକୁ ଦିଲ୍ଲୀପ ବଳିଆର ସିଂହ ସେ ଗଣ୍ଠି ଫିଟେଇବେ ଏବଂ ତାଙ୍କର ପାଲା କାର୍ଯ୍ୟକ୍ରମକୁ ଆଗେଇ ନେବେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ।
ଲକ୍ଷ୍ୟ ଦେବେ ପ୍ରିୟ ସଜନ, ବାଧିଲା ଜାଣି କ୍ଷମା କର, ନହିଲା ରମା ରମଣ ଦଣ୍ଡେ ଦିଏ ଟାଳି। ସେଇ ଦ୍ରୌପଦୀ ପ୍ରଭୁ ଭଗବାନଙ୍କ ପାଖରେ ଶରଣ ପଶିଛନ୍ତି। ଏ ତ ଆମର ଚନ୍ଦନ ବାବୁ କହିଛନ୍ତି, ପ୍ରଥମେ ତାଙ୍କର ସେ ଦେଇଥିବା ଗଣ୍ଠି, ସେ ଗଣ୍ଠିକି ଫିଟେଇବା, ତାପରେ ଆମର ପ୍ରସଙ୍ଗ ପାଖକୁ ଯିବା। ଗଣ୍ଠି ଦେଇଛନ୍ତି କଣ? ଭୀଷ୍ମ ସରଶଯ୍ୟା ହେଲେ କାହିଁକି? ଏଟା ହଉଛି ତାଙ୍କର ବାଲ୍ୟ ସମୟର କଥା। ତାଙ୍କର ନାମ ଯେତେବେଳେ ଥିଲା ଆଜ୍ଞା ଦେବବ୍ରତ, ଯେତେବେଳେ ତାଙ୍କ ନାମ ଦେବବ୍ରତ ଥିଲା, ସେ ଦିଗ୍ବିଜୟ କରିବା ପାଇଁ ରଥ ଆରୋହଣ କରି ଯାଉଥିବା ସମୟରେ ଆଜ୍ଞା ପଥରେ ଗୋଟିଏ ସାପ ଠିଆ ହେଲା, ତାଙ୍କୁ ରୋକିଲା, ତୁମ ଏଇ ପଥରେ ବିପଦ ଅଛି, ତୁମେ ଯାଅ ନାହିଁ। ଯେତେବେଳେ ସର୍ପଟି ଠିଆ ହେଇଛନ୍ତି, ଇଏ ତ ସେତେବେଳେ ବୀର ଯୋଦ୍ଧା। ତେଣୁ ଭୀଷ୍ମ କଲେ କଣ? ତାଙ୍କର କଥାକୁ ଅବଜ୍ଞା କରି, ତାଙ୍କ କଥା ନ ମାନି ଆଜ୍ଞା ଧନୁହୁଳରେ ସେଇ ସର୍ପକୁ ଧରି ଧନୁହୁଳରେ ଟେକି ଛାଟି ଦେଲେ। ଛାଟି ଦବା ଫଳରେ ଆଜ୍ଞା ସେଇ ସର୍ପଟି ଛିଟିକି ଯାଇ ଗୋଟେ ସପ୍ତ ଫେଣୀ ସିଜୁ ଉପରେ ପଡ଼ିଲେ। ଯେତେବେଳେ ସପ୍ତ ଫେଣୀ ସିଜୁରେ ପଡ଼ିଲେ, ତାଙ୍କ ଦେହ ସାରା ସପ୍ତସେଣ ସବୁ ସିଜୁ କଣ୍ଟା ଗୁଡାକ ଫୋଡ଼ି ହୋଇଗଲା, ଆଉ ସାପ ସେଥିରୁ ବାହାରି ପାରିଲେନି, ମୁକୁଳି ପାରିଲେନି। ସେଇ ସପ୍ତ ଫେଣୀ କଣ୍ଟା ମଧ୍ୟରେ ରହିକି ଶୁଖି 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 ତାଙ୍କର ପ୍ରାଣ ଗଲା। ସେହି ସମୟରେ ଅଭିଶାପ ଦେଇଥିଲେ, ତୁମେ ଯେପରି ମତେ ଏଇ ସିଜୁ ବୁଦା କଣ୍ଟାରେ ଶୁଖେଇ ଶୁଖେଇ ମାରିଛ, ମୁଁ ତୁମକୁ ଅଭିଶାପ ଦଉଛି, ତୁମର ନିଶ୍ଚୟ ସେ ଅଭିଶାପ ଫଳିବ, ତମ ଦେହ ସାରା ସେପତି ସରବିଦ୍ଧ ହବ, ତୁମେ ସର ଉପରେ ଶୟନ କରିବ। ତେଣୁ ଆମ ଚନ୍ଦନ ବାବୁଙ୍କର ଗଣ୍ଠି ତ ମୁଁ ଫିଟେଇଲି। ତେଣୁ ଆମେ ପ୍ରସଙ୍ଗ ଉପରକୁ ଯିବା। ଅର୍ଜୁନ ଯାଇଛନ୍ତି କୁଆଡେ ନା ଦୁର୍ଯ୍ୟୋଧନ ପାଖକୁ। କେଶବ ତାଙ୍କୁ ବତେଇଛନ୍ତି ଉପାୟ। କେଶବ କହିଲେ, ହେ ପାର୍ଥ, ଏ ତ୍ରିଜଗତରେ ଟାଳିବା ପାଇଁ, ଭୀଷ୍ମଙ୍କ ବିପଦକୁ ଉଦ୍ଧାର କରିବା ପାଇଁ ଆଉ କେହି ନାହାନ୍ତି। ତେଣୁ ଏଇ ବିପଦ ରୂପକ ସାଗରକୁ ପାରି ହେବା ପାଇଁ ଗୋଟେ ଭଲ ଉପାୟ ଅଛି। ଯେଉଁ ରାତି ମହାଭାରତରେ ଏଇ ଗୋଟିଏ ରାତ୍ରି, ଯାହାର ନାମ ହେଲା ଅପୂର୍ବ ରାତ୍ରି। ଏଇ ରାତ୍ରି ଆଗରୁ କେବେ ଆସିନଥିଲା, ପୂର୍ବରୁ କେବେ ଆସିନଥିଲା କି ଆଗକୁ ଆଉ ଆସିବନି। ଯଦି ଆଜି ରାତିଟି ଚାଲିଯିବ, ତାହେଲେ ନିଶ୍ଚୟ ତୁମେ ପାଣ୍ଡବା ହୋଇଯିବ ଧରଣୀ। ତେଣୁ ଯେତେବେଳେ ଏଇ କଥା କେଶବ କହିଛନ୍ତି, ଆଜି ରାତ୍ରି ହେଉଛି ଗୋଟିଏ ରାତି, ଅପୂର୍ବ ରାତି, ତୁମ ପାଇଁ ସୁଯୋଗ। ତୁମେ ଯେଉଁ ଚିତ୍ରସେନ ହସ୍ତରୁ ଉଦ୍ଧାର କରିଥିଲ, ସେ ତୁମକୁ ବର ଯାଚିଥିଲା, ବର୍ତ୍ତମାନ ସେଇ ବର ସଦୃଶ ଏ ବିପଦ ସାଗରରୁ ପାରି ହେବା ପାଇଁ ଦୁର୍ଯ୍ୟୋଧନର ଅନର୍ଘ ମଣି ମୁକୁଟ ରୂପକ ନୌକାକୁ ଯଦି ଆଣିବ ହେରି, ସେ ମୁକୁଟ ରୂପକ ନୌକା ଦ୍ୱାରା ଏ ବିପଦ ରୂପକ ସାଗରକୁ ପାରି ହେଇଯିବ। ତେଣୁ ଏଇ କଥା କହି ଆମର ଚନ୍ଦନ ବାବୁ ତ ନେଇଯାଇଛନ୍ତି, କଥାରେ କଥାରେ କିଛି ଆଲୋଚନା କରିକି ନେଇଯାଇଛନ୍ତି। ଏଥିରେ ବହୁତ ପଦ ଅଛି ଆ ଭିତରେ।
ଭିତରେ ବଢ଼ିଆ ବଢ଼ିଆ ସୁନ୍ଦର ପଦ, ଯାହା ସମସ୍ତେ ଗାଇପାରିବେନି। କେତେକ ଆଲୋଚନା ଗାୟକ ଅଛନ୍ତି, କେତେକ ଗୀତ ଗାଇବା ଗାୟକ ଅଛନ୍ତି। ତେଣୁ ଆମର ଚନ୍ଦନ ବାବୁ ଭଲ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେଣୁ ଆଉ ସେ ପୂର୍ବକୁ ଯିବାନି, ଆଗକୁ ଯିବା। ଯେତେବେଳେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚି ଯାଇଛନ୍ତି, ଦୁର୍ଯ୍ୟୋଧନ ମୁଣ୍ଡରେ ବଜ୍ର ପଡ଼ିଲା, ଚିନ୍ତା କଲା, ଏ ବୋଧେ ଜାଣିଦେଲା ପିତାମହ ଭୀଷ୍ମଙ୍କର ଏଇ ଚକ୍ରାନ୍ତ, ଯାହା ଫଳରେ ଭୟରେ ଚାଲି ଆସିଛି। ଯୁଦ୍ଧ ବନ୍ଦ କରିଦେବ କି? ମୋର ଏ ପଞ୍ଚକଟକ ରାଜ୍ୟ ନେଇଯିବ କି? କ'ଣ ଆଉ ମୋତେ ରାଜ୍ୟ ଧନ ସମ୍ପତ୍ତି ମାଗିଦେବ କି? ଏଇ କଥା ଚିନ୍ତା କରୁଛନ୍ତି ଦୁର୍ଯ୍ୟୋଧନ। ଯେତେବେଳେ କହିଛନ୍ତି କ'ଣ ଦରକାର, କହୁଛନ୍ତି ଶୁଣ ଶୁଣ ପ୍ରାର୍ଥ ହେ ଗଣପତି ବୈଷ୍ଣବ ପାଣି। ଶୁଣ ଚନ୍ଦନ ବାବୁ କହିଲେ, ଶୁଣ ଶୁଣ ପ୍ରାର୍ଥ ହେ, ଆରେ ଏତେ ଦିନେ ତବ ପଡ଼ିଲା ମନେ। ଶୁଣ
ଶୁଣ ପାର୍ଥ ହେ, ଏତେ ଦିନେ ତବ ପଡ଼ିଲା ମନେ।
ଆରେ
ଶୁଣ ଶୁଣ ପାର୍ଥ ହେ।
ଆହା ଭାସି ପାର୍ଥ ହେ ମହାମାନୀ, ଏହି କଥା ହୃଦୟ ଘେନି। ଭାସେ ପାର୍ଥ ହେ ମହାଜ୍ଞାନୀ,
ଏହି କଥା ହୃଦୟ ଘେନି।
ଆଉ ଆସିଅଛି ଆଜି ମାଗିବାକୁ ତାହା।
ଆସିଅଛି ଆଜି ମାଗିବାକୁ ତାହା।
ଆସିଅଛି ଆଜି ମାଗିବାକୁ ତାହା।
ଆସିଅଛି ଆଜି ମାଗିବାକୁ ତାହା।
ଆରେ କୁଣ୍ଠିତ ନ ହୋଇ, କୁଣ୍ଠିତ ନ ହୋଇ ଦେବକୀ ମନେ କହ କହ ପାର୍ଥ ହେ, ଏତେ ଦିନ ତବ ପଡ଼ିଲା ମନେ। କହ କହ
ପାର୍ଥ ହେ।
ମହାମାନୀ ଦୁର୍ଯ୍ୟୋଧନ କହିଲା, ଏତେ ଦିନ ପରେ ତମର ମନେ ପଡ଼ିଗଲା, କାହିଁ ଆଗରୁ ତ କେବେ ଆସିନଥିଲ, ଏବେ ଆସିଛ, ତୁମେ କ'ଣ ପାଇଁ ଆସିଛ? ନା ମୋତେ ଆଜି ରାତ୍ରକ ପାଇଁ ତମର ମକୁଟଟି ଦରକାର। ଆଶ୍ଚର୍ଯ୍ୟ ହେଇଗଲେ ଦୁର୍ଯ୍ୟୋଧନ। ମୁଁ ଭାବିଲି ମୋର ରାଜ୍ୟ ନେଇଯିବ, ଧନ ସମ୍ପତ୍ତି ମାଗିଦେବ, ପଞ୍ଚକଟକ ମାଗିବ, ଯୁଦ୍ଧ ବନ୍ଦ କରିବା ପାଇଁ କହିବ, ହେଲେ ସାମାନ୍ୟ ମକୁଟ ତମେ ନେବ ପୁଣି ଆଜି ରାତ୍ରକ ପାଇଁ? ଏ ରାତ୍ରକ ପାଇଁ ନେଇ ମକୁଟ କ'ଣ କରିବ? ଏଠି ଚିନ୍ତା କଲା, ଶଙ୍କୁନି ଭଣିଲା କୁଟ କଲେ ସେହି ନଟ ଖଟ।
କଲେ ସେହି ନାଟ ଘଟ।
ବନ୍ଦ କରିଦେବ କିମ୍ପା ଏକାଳେ ଯୁଦ୍ଧ, ବନ୍ଦ କରି
କରିଦେବ କିମ୍ପା ଏକାଳେ ଯୁଦ୍ଧ।
ଶଙ୍କୁନି ବୋଇଲେ ହୃଦ
ଶଙ୍କୁନି ବୋଇଲେ ହୃଦ।
ଆରେ ଲୀଳାମୟ ପ୍ରଭୁଙ୍କର ଏହା ଛନ୍ଦ। ଶଙ୍କୁନି ଚିନ୍ତା କଲେ, ଏ ଆଉ କାହାର ଉପାୟ ନୁହେଁ, ଏଇ କାହାର ପ୍ଲାନ୍ ନୁହଁ। ତେଣୁ ଏଇ କଥା ଚିନ୍ତା କରି ମନେ ମନେ ଭାବୁଛନ୍ତି, ଇଏ ହେଉଛି ସେ ଲୀଳାମୟ ନଟକୁଟିଆ କୃଷ୍ଣର ପ୍ଲାନ୍ ପ୍ରୋଗ୍ରାମ ସବୁ ଦେଇଛନ୍ତି। ତେଣୁ ଏଇ କଥା ଚିନ୍ତା କରିଛନ୍ତି ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ ନିଜର ଶିରରୁ ମକୁଟଟି କାଢ଼ି ଦେଇ ଅର୍ଜୁନଙ୍କର ଶିରରେ ମଣ୍ଡନ କରିଦେଇଛନ୍ତି। କହିଲା, ନିଅ, ଏ ରାତ୍ରି ମଧ୍ୟରେ ତୁମକୁ ଏ ମକୁଟକୁ ଦେଉଛି, ତୁମେ ନେଇକି ଯାଅ। ଦୁର୍ଯ୍ୟୋଧନଙ୍କ ଠାରୁ ଅନର୍ଘ ମଣିମୁକୁଟ ଶିରରେ ମଣ୍ଡନ କରି ଅର୍ଜୁନ ରାତି ରାତିରେ ଆସି ପହଞ୍ଚି ଯାଇଛନ୍ତି କେଶବଙ୍କ ପାଖରେ। କହିଲେ, ପ୍ରଭୁ, ଆଉ କେତେ ପରୀକ୍ଷା ଦେବ, ଆଉ କେତେ ଲୀଳା ଲଗେଇବ, ଆଉ କେତେ ପରୀକ୍ଷା ଦେଲେ ଏଇ ଘୋର ବିପଦରୁ ଆମେ ଉଦ୍ଧାର ହେବୁ? ତୁମେ କାହିଁକି ଏତେ ମାୟା ରଚନା କରୁଛ? କ'ଣ ପାଇଁ ଆମକୁ ଏତେ ବିପଦରେ ଷଡ଼ଯନ୍ତ୍ରରେ ପକଉଛ? ହେ କେଶବ। କେଶବ କହୁଛନ୍ତି, ପାର୍ଥ, ଏତିକିରେ ସରିନି, ଏତିକିରେ ତୁମ ଲୀଳା ସରିନି, ତେଣୁ ଆହୁରି ଅଛି। ତୁମେ ଯାଅ, ଏଇ ରାତି ରାତି ଯାଇ ପିତାମହ ଭୀଷ୍ମଙ୍କ ପାଖରେ ପ୍ରବେଶ କର, ମୁଁ ତୁମକୁ ମାୟା କରିଦେବି। କହିଲେ, ଯଦି ମାୟା ତତ୍ ପାଦ ପଙ୍କଜେ ବିଷମେ ଦୁର୍ଗମେ ବାପି କାଚିନ୍ତା ମରଣ ରଣେ। ଏଇ ବିଷମ ଦୁର୍ଗମେ ପକି ଯେତେ ଝଡ଼ ଝଞ୍ଜା ବିପଦ ଆସୁ ପଛେ, ମୁଁ ତୁମ ପ୍ରତି ସହାୟ ହେଲେ ତ କେହି ତୁମକୁ ବିଚଳିତ କରିପାରିବେ ନାହିଁ। ମୁଁ ବର୍ତ୍ତମାନ ମାୟା ରଚନା କରିଦେଉଛି, ତୁମକୁ ସେ ଦୁର୍ଯ୍ୟୋଧନ ବୋଲି ମନେ କରିବେ। ତୁମେ ନିର୍ଜନ ରାତିରେ ଯାଇ ପିତାମହ ଭୀଷ୍ମ ପାଖକୁ ଯାଅ, ସେଇ ଯୋଉ ପାଞ୍ଚଟି ଶର, ତୀକ୍ଷ୍ଣ ଶର ତୁମମାନଙ୍କ ପାଇଁ ସାଇତି ରଖିଛନ୍ତି, ସେଇ ଶରକୁ ତାଙ୍କୁ ମାଗିବ, ସେ ତୁମକୁ ଦୁର୍ଯ୍ୟୋଧନ ମନେ କରି ତୁମକୁ ଦେଇଦେବେ। ଯେତେବେଳେ ଏଇ କଥା ଚିନ୍ତା କରି କେଶବ ଦେଇ ଦେଇଛନ୍ତି, ଅର୍ଜୁନକୁ ବତେଇଛନ୍ତି। ଆଜ୍ଞା, ସେଇ ରାତିରେ ରାତିରେ ଅର୍ଜୁନ ଯେତେବେଳେ ଯାଇଛନ୍ତି, ଅର୍ଜୁନ ପଚାରୁଛନ୍ତି, ଏ କେଶବ, ବର୍ତ୍ତମାନ ତ ରାତ୍ରି ଅନେକ ହେଲାଣି, ପିତାମହ ତ ଶୋଇ ପଡ଼ିବେନି, ତାଙ୍କ ଶିବିରର ତ ଫାଟକ ପଡ଼ିଯିବନି, ତେଣୁ ମୁଁ ମାଗିବି କେମିତି? କେଶବ କହୁଛନ୍ତି, ନା, ସେଇନା ଶୋଇନଥିବେ। ଆପଣଙ୍କର କବି ବାଙ୍କ ଦାସ ସୁନ୍ଦର ଭାବରେ କହିଲେ, କେଉଁମାନେ ଶୁଅନ୍ତିନି? କହିଲା, ପ୍ରିୟ ସଜନୀ, କବି ବାଙ୍କ ଦାସ, ଗ୍ରାମ ହେଲା ଗୋଳବାଇ। କହିଲେ, ପ୍ରିୟ ସଜନୀ, ଆରେ ଏତ ବଡ଼ ପରମାଦରେ ପ୍ରିୟ ଆରେ ପ୍ରିୟ
ସଜନୀ, ସଜନୀ, ବଡ଼ ପରମାଦ,
ଆଉ ଏତ ଆଉ ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ରୋଗୀ ଭୋଗୀ ଯୋଗୀ ଚୋର ଅନୁରାଗୀ,
ଆଉ ଏ ପାଞ୍ଚ ଜଣକୁ ନ ମାର ନିଦରେ, ନ ମାର ନିଦ, ଏତ ବଡ଼ ପର।
ପରମାଦ।
ଏଇଠି କହୁଛନ୍ତି ଅର୍ଜୁନଙ୍କୁ କେଶବ କହୁଛନ୍ତି, ହେ ଅର୍ଜୁନ, ସମସ୍ତେ ରାତିରେ ଶୁଅନ୍ତିନି। ନା କେଉଁମାନେ ଶୁଅନ୍ତିନି? ନା ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ, ଏଇ ପାଞ୍ଚ ଜଣ ଶୁଅନ୍ତିନି। ଏଇ ପାଞ୍ଚ ଜଣ ମାନଙ୍କ ମଧ୍ୟରୁ ଭୀଷ୍ମ ରୋଗୀ ନୁହନ୍ତି କିମ୍ବା ଭୋଗୀ ନୁହନ୍ତି କିମ୍ବା ଚୋର ନୁହନ୍ତି। ସିଏ କଣ ନା ସିଏ ହଉଛନ୍ତି ଅନୁରାଗୀ। ନିଜେ ଅନୁରାଗ କରୁଛନ୍ତି। ଯୋଉ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ରାତ୍ରି ପାଇଲେ ଯୁଦ୍ଧ କରିବେ, ସେଇ ରାତ୍ରି ସାରା ଚିନ୍ତାଶୀଳ କରୁଥିବେ କେମିତି ଯୁଦ୍ଧ କରିବି, କଣ କରିବି, ତାଙ୍କର ଯୋଉ ପ୍ରେମ ପାଣ୍ଡବ ପ୍ରତି, ମୁଁ ଆଜି ମୋର ଅତି ସ୍ନେହର ଆପଣାର ପାଣ୍ଡବମାନଙ୍କୁ ବିନାଶ କରିବି, ଏଇ କଥା ଚିନ୍ତାରେ ସେ ଶୋଇପାରିବେନି। ବର୍ତ୍ତମାନ ସେ ଯାଇଥିବେ। ଏଇ କଥା ଚିନ୍ତା କରି ଯେତେବେଳେ କେଶବ କହିଛନ୍ତି ଆଜ୍ଞା, ଅର୍ଜୁନ ଦୁର୍ଯ୍ୟୋଧନଙ୍କର ଅନର୍ଘ ମଣିମୁକୁଟକୁ ଶିରରେ ମଣ୍ଡନ କରି ଯାଇ ପହଞ୍ଚି ଯାଇଛନ୍ତି ପିତାମହ ଭୀଷ୍ମଙ୍କ ପାଖରେ, ପାଦ ତଳେ ପ୍ରଣାମ କରିଛନ୍ତି।
ପିତାମହ, ଏ ମୋର ଭୂମିଷ୍ଠ ପ୍ରଣାମ।
ପିତାମହ ଭୀଷ୍ମ ସେତେବେଳେ ଶିବିରରେ ବିଶ୍ରାମ ନେଇଛନ୍ତି, ପାଦ ଛୁଇଁ ଯେତେବେଳେ ପ୍ରଣାମ କରିଛନ୍ତି, ପିତାମହ ଭୀଷ୍ମଙ୍କର ଦୃଷ୍ଟି ପଡ଼ିଲା ଅର୍ଜୁନଙ୍କର ମସ୍ତକରେ ଥିବା ଅନର୍ଘ ମଣିମୁକୁଟ ଉପରେ। ଯେତେବେଳେ ପଡ଼ିଗଲା ତାଙ୍କର ଦୃଷ୍ଟି ମୁକୁଟ ଉପରେ, ସିଏ ଅର୍ଜୁନକୁ ଚିନ୍ତା କଲେ, ଏ ହେଉଛନ୍ତି ମାନି ଦୁର୍ଯ୍ୟୋଧନ ଆସି ପହଞ୍ଚିଛନ୍ତି। କହିଲେ, ଦୁର୍ଯ୍ୟୋଧନ, ତୁମେ ତ ଆସିଥିଲ, ତୁମେ ତ ଆସିଥିଲ, ମୁଁ ତ ତୁମକୁ ପ୍ରତିଜ୍ଞା କରିଛି, କହିଛି ପାଞ୍ଚଟି ସାଇତ ତୀକ୍ଷ୍ଣ ଶର ରଖିଛି, କାଲି ନିଶ୍ଚୟ ପାଣ୍ଡବମାନଙ୍କୁ ବିନାଶ କରିବି, ହେଲେ ଆଜି ପୁଣି ଆଉଥରେ କାହିଁକି ଆସିଲ? ଏହି ସମୟରେ ଯେତେବେଳେ ଭୀଷ୍ମଙ୍କ ପାଖରେ ପହଞ୍ଚିଛନ୍ତି ଅର୍ଜୁନ, ଭୀଷ୍ମ ଅର୍ଜୁନକୁ ଦୁର୍ଯ୍ୟୋଧନ ମନେ କରି କହିଛନ୍ତି କ'ଣ? ଯେତେବେଳେ ପଚାରିଛନ୍ତି, ଦୁର୍ଯ୍ୟୋଧନ କହିଲେ, ହେ ପିତାମହ, ଆମର ବର୍ତ୍ତମାନ ସନ୍ଧି ହେଇଛି, ଆମେ ଆଉ ଯୁଦ୍ଧ କରିବୁନି, ଯୁଦ୍ଧ ବର୍ତ୍ତମାନ ଆମ ସ୍ଥଗିତ ରହିଗଲା। ତେଣୁ ଆପଣମାନେ ଯେଉଁ ଯୁଦ୍ଧ କରିବା ପାଇଁ ପାଣ୍ଡବମାନଙ୍କ ପାଇଁ ଯେଉଁ ସାଇତ ପଞ୍ଚଅସ୍ତ୍ର ପଞ୍ଚବାଣ ରଖିଛନ୍ତି, ଏ ପାଞ୍ଚଟି ବାଣ ମୋତେ ଫେରେଇ ଦିଅ। ଏହି ସମୟରେ ଭୀଷ୍ମ କଲେ କ'ଣ? ସାଇତି ରଖିଥିବା ପାଞ୍ଚଟି ବାଣ ଅର୍ଜୁନ ରୂପୀ ଦୁର୍ଯ୍ୟୋଧନକୁ ଯେତେ ଦେଇ ଯାଇଛନ୍ତି, ଦୁର୍ଯ୍ୟୋଧନ ମନେ କରି, ଦୁର୍ଯ୍ୟୋଧନ ଭାବି ପାଞ୍ଚଟି ଯାକ ଶର ଅର୍ଜୁନ ଆଣି ଫେରି ଆସିଛନ୍ତି। ଯେତେବେଳେ ଆସିଛନ୍ତି, ଏହି ସମୟରେ କରିଛନ୍ତି କ'ଣ? ଆସି କେଶବଙ୍କ ପାଖରେ ପହଞ୍ଚିଛନ୍ତି ଅର୍ଜୁନ। ଅର୍ଜୁନ ଯେତେବେଳେ ପହଞ୍ଚିଛନ୍ତି, କେଶବ କହିଲେ, ଯାହା ହଉ ପାର୍ଥ, ତୁମେ ଆଣିଲ ଯେ ଏତିକି ବେଳେ ତୁମ ପରୀକ୍ଷା ସରିନି, ପୁଣି ହେବ କ'ଣ ନା ଦ୍ରୌପଦୀକି ଡାକିଲେ, ପାଞ୍ଚାଳୀକି କହିଲେ, ହେ ପାଞ୍ଚାଳୀ, ତୁମର ଆଉ ଗୋଟେ କାମ ଅଛି, ତୁମେ ଯାଅ, ତୁମେ ଯାଅ, ପିତାମହଙ୍କ ଠାରୁ ଆଶୀର୍ବାଦ ଆଣିବ। ଯଦି ତୁମେ ପିତାମହ ତୁମକୁ ଆଶୀର୍ବାଦ କରିଦେବେ, ତୁମକୁ ସୌଭାଗ୍ୟବତୀ ବୋଲି ଆଶୀର୍ବାଦ ଦେଇଦେବେ, ତମେ ବିଜୟୀ ହେଇଯିବ, ତୁମର ଆଉ କେହି କ୍ଷତି କରିପାରିବେନି। ଏଇ କଥା ଚିନ୍ତା କରି ସେଇ ଦ୍ରୌପଦୀକି କହିଛନ୍ତି କ'ଣ ନା କେଶବ ବତେଇଛନ୍ତି। କେଶବ କହିଲେ, ଆସ ମୋ ସାଥିରେ, ମୁଁ ଯିବି, ତୁମେ ଏଇ ରାତ୍ରିରେ ଏକାକିନି ଯାଇପାରିବ ନାହିଁ। ଏଇ କଥା ଚିନ୍ତା କରି ଆଗେ ଆଗେ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି ଭୀଷ୍ମଙ୍କ ପାଖକୁ କୃଷ୍ଣା। ଯେତେବେଳେ କୃଷ୍ଣା ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ଆମର ଲଟକୁଟିଆ ଲୀଳାମୟ ଭଗବାନ କୃଷ୍ଣଚନ୍ଦ୍ର, ଆଗେ ଆଗେ ଚାଲିଛନ୍ତି। ଏଇ ନିଶା ରାତ୍ରିରେ ଏଇ କଣ୍ଟକିତ ଦୁର୍ଗମ ପଥକୁ ଅତିକ୍ରମ କରିବା ପାଇଁ ଦୁଇଟି ପାଦୁକା ପିନ୍ଧିଛନ୍ତି ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ଦୁଇଟି ପାଦୁକା ପିନ୍ଧିଛନ୍ତି, କିଛି ବାଟ ଯିବା ସମୟରେ କେଶବ କହୁଛନ୍ତି, ଏ କୃଷ୍ଣା, ତୁମେ ଯେଉଁ ପାଦରେ ଯେଉଁ ପାଦୁକା ପିନ୍ଧିଛ, ସେ ପାଦୁକାର ଶବ୍ଦ ଶୁଣାଯାଉଛି, କିଏ ଯଦି ଜାଣିବେ, କିଏ ଯଦି ଶୁଣିବେ, ଏ ହେଉଛି ଯୁଦ୍ଧ ସମୟ, ଏଇ ଯୁଦ୍ଧ ସମୟରେ ଆମକୁ ଯିଏ ଦେଖିବେ ବଡ଼ ଅମଙ୍ଗଳ ହବ। ତେଣୁ ସେଥିପାଇଁ ସେ ଯେଉଁ ପାଦୁକା ଦୁଇଟା ପିନ୍ଧିଛ, ସେ ପାଦୁକା ଦୁଇଟି କାଢ଼ି ମୋତେ ଦେଇଦିଅ। ଆଜ୍ଞା, ବାଟରେ ଯାଉ ଯାଉ ପାଦୁକା ଦୁଇଟି କାଢ଼ି ସେଇ ଦ୍ରୌପଦୀ ବା କୃଷ୍ଣା ଦେଇଦେଲେ କେଶବକୁ।
କେଶବଙ୍କୁ।
କେଶବ ସେଇ ପାଦର ଦୁଇଟି ପାଦୁକାକୁ ହାତରେ ଧରି ମସ୍ତକ ଉପରେ ମୁଣ୍ଡେଇ ମୁଣ୍ଡେଇ ଚାଲିଛନ୍ତି।
ଚାଲିଛନ୍ତି।
ପୁଣି କିଛି ବାଟ ଯାଇଛନ୍ତି ପଣ୍ଡିତେ, ପାଦର ଘୁଙ୍ଗୁର ରୁଣୁଝୁଣୁ ଶବ୍ଦ ଶୁଭୁଛି। ଚିନ୍ତା କଲେ, ଚିନ୍ତା କଲେ, ପୁଣି କେଶବ କହିଲେ, ହେ କୃଷ୍ଣା, ପାଦରେ ପିନ୍ଧିଥିବା ସେଇ ଘୁଙ୍ଗୁରର ଶବ୍ଦ ପୁଣି ଶୁଭୁଛି, ପୁଣି କେ ଜାଣିନବ, ସେଇ ଘୁଙ୍ଗୁର ଦୁଇଟାକ କାଢ଼ି ମୋତେ ଦେଇଦିଅ। ସେଇ ପାଦରୁ ଘୁଙ୍ଗୁର ଦୁଇଟି କାଢ଼ି ହାତରେ ଧରିଲେ ଘୁଙ୍ଗୁର, ମସ୍ତକରେ ପାଦୁକାକୁ ମୁଣ୍ଡେଇଲେ ସେଇ କେଶବ। ଯାଇ ଯେତେବେଳେ ଶୟନ କକ୍ଷରେ ବିଶ୍ରାମ ନେଇଛନ୍ତି ପିତାମହ ଭୀଷ୍ମ, ଯାଇ ପହଞ୍ଚିଗଲେ ସେଇ ଦ୍ରୌପଦୀ ବା କୃଷ୍ଣା। ଯେତେବେଳେ କୃଷ୍ଣା ପହଞ୍ଚିଛନ୍ତି, ଗବାକ୍ଷ ନିକଟରେ ଲୁଚିକରି ସେ ଲୀଳାମୟ ନଟକୁଟିଆ ଠାକୁର ଠିଆ ହେଇଛନ୍ତି। ହଠାତ୍ ଯାଇ ଅବଗୁଣ୍ଠନବତୀ ଦ୍ରୌପଦୀ ମୁଣ୍ଡରେ ଓଢ଼ଣାକୁ ଟାଣି ଯେତେବେଳେ ପିତାମହ ଭୀଷ୍ମଙ୍କ ପାଦ ତଳେ ପ୍ରଣାମ କରିଛନ୍ତି,
ପ୍ରଣାମ କେନା କରନ୍ତୁ।
ପିତାମହଙ୍କର ଦୃଷ୍ଟି ପଡ଼ିଲା। ଚିନ୍ତା କଲେ ସେ ମାୟା କରିଦେଇଛନ୍ତି କେଶବ, ସେଇ ଦ୍ରୌପଦୀକି ସେ ଭାନୁମତୀ ବୋଲି ମନେ କରିଛନ୍ତି। କହିଲେ, ଭାନୁମତୀ, ତୁମେ ଏ ସମୟରେ ଆସିଲ କୁଆଡ଼େ? ନା, ମୁଁ ଆସିଛି ତୁମଠାରୁ କିଛି ଆଶୀର୍ବାଦ ନେବା ପାଇଁ।
ଆଶୀର୍ବାଦ ନେବା ପାଇଁ।
ସେଇଠି ପିତାମହ ଭୀଷ୍ମ ତାଙ୍କୁ ଆଶୀର୍ବାଦ କରିଦେଇଛନ୍ତି। କହିଲେ, ସୌଭାଗ୍ୟବତୀ ହୁଅ, ଚିରଞ୍ଜୀବୀ ହୁଅ, ପତିବ୍ରତା ହୁଅ, ଐଶୁଲକ୍ଷଣୀ ହୁଅ, ସମସ୍ତ ଆଶୀର୍ବାଦ ଢାଳି ଦେଇଛନ୍ତି ପିତାମହ ଭୀଷ୍ମ। ଯେତେବେଳେ ସବୁ ଆଶୀର୍ବାଦ ଦେଇ ଦେଇଛନ୍ତି ପିତାମହ ଭୀଷ୍ମ ସେ କୃଷ୍ଣାକୁ, ମୋର ପ୍ରିୟ ସଜନ ପଣ୍ଡିତେ ଲକ୍ଷ୍ୟ ଦେବେ, କୃଷ୍ଣା ଆଶୀର୍ବାଦ ନେଇ ଉଠିଲା ବେଳକୁ ଅବଗୁଣ୍ଠନବତୀ କୃଷ୍ଣା ଉଠିଲା ବେଳକୁ ତାଙ୍କର ମୁଣ୍ଡରୁ ଓଢ଼ଣାଟା ଖସି ଯାଇଛି। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, ଯାହା ଦେଖିଲେ ଭୀଷ୍ମ ନିଜକୁ ବିଶ୍ୱାସ କରିପାରିଲେନି। କହିଲେ, କୃଷ୍ଣା, ତୁ କୃଷ୍ଣ ଆସିଛୁ ମୋ ପାଖକୁ?
ହଁ ପିତାମହ।
ଏଇ ଯୁଦ୍ଧ ସମୟରେ ତୁ କୃଷ୍ଣ ଆସିଛୁ?
ହଁ ପିତାମହ।
ମୁଁ ମତେ କାହିଁ ମୋ ଆଖିକୁ ନେବେ ବିଶ୍ୱାସ କରିପାରୁନି।
ଆପଣ ବିଶ୍ୱାସ କରନ୍ତୁ, ମୁଁ କୃଷ୍ଣ।
କୃଷ୍ଣା, ଇଏ ହଉଛି ତୋର କୌଣସି ଉପାୟ ନୁହଁ, ଇଏ ତୋର ବୁଦ୍ଧି ନୁହଁ, ତୁ କା ବୁଦ୍ଧିରେ ପରିଚାଳିତ ହୋଇ ଏଠିକି ଆସିଛୁ।
ହଁ। ଆଉ? ହଁ।
ଏ ବାବୁ, ସେ ଲୀଳାମୟ ଭଗବାନ କୃଷ୍ଣର କେଶବର ବୁଦ୍ଧି, ତୋର ଏଇ ବୁଦ୍ଧି ନୁହଁ। ଏଇ କଥା ଚିନ୍ତା କରି କିଏ ତୋ ସାଥିରେ ଆସିଛି? ତୁ କ'ଣ ଏକୁଟିଆ ଆସିଛୁ? ସେଠୁ ମୁହଁକୁ ତଳକୁ ପୋତି ଦେଲେ କୃଷ୍ଣା, ଗବାକ୍ଷ ଫାଙ୍କରେ ଚାହିଁଦେଲେ ଭୀଷ୍ମ, ଦେଖିଲେ ମୟୂର ଚନ୍ଦ୍ରିକା ଦେଖାଯାଉଛି। ଗବାକ୍ଷ ଫାଙ୍କରେ ଲୁଚି କରି ପାଦର ପାଣ୍ଡୋଇକୁ ଧରିଛନ୍ତି, ପାଦୁକାକୁ ମସ୍ତକରେ ଧରିଛନ୍ତି କେଶବ, ପାଉଁଜିକି ଗୋଟେ ହାତରେ ଧରି ସେ ଗବାକ୍ଷ ନିକଟରେ ଠିଆ ହେଇଛନ୍ତି ଆପଣଙ୍କର କବି ରସକଲ୍ଲୋଳ ଦୀନକୃଷ୍ଣ ଦାସ। ଆରେ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, ଆରେ କାଳନ୍ଦୀ କୁଳିଆ କଦମ୍ବ ମୂଳିଆ, ଆରେ ଚିକଣ ଘନ କାଳିଆ,
ଚିକଣ ଘନ କାଳିଆ କାଳିଆ, ଚିକଣ ଘନ କାଳିଆ,
ଆରେ କାଇଁଚ ମାଳିଆ ମଣିମକର କୁଣ୍ଡଳିଆ, ସୁନ୍ଦର ମାଳିଆ, ଆହା କଳିତ, ଆରେ ଲଳିତ ପୀତରୁ କୋଳିଆ, ଆହା କଳିତ, ଏହେ ଲଳିତ ପୀତ ଆଉ କଳଙ୍କ ରହିତ କଳାକ ରଜିତ ସୁନ୍ଦର ମୁଖ ମଣ୍ଡଳିଆ, ଆଏ କଳିତ, ଏହେ ଲଳିତ ପୀତ। ସେଇ କାଳନ୍ଦୀ କୁଳିଆ କାଇଁଚ ମାଳିଆ ସୁନ୍ଦର ମୁଖ ମଣ୍ଡଳିଆ ସେ ପୀତ ଦୁକୁଳିଆ ପ୍ରଭୁ ନଟକୁଟିଆ ଲୀଳାମୟ ଭଗବାନ କୃଷ୍ଣାର ପାଦୁକାକୁ ମସ୍ତକରେ ଧାରଣ କରି ଠିଆ ହେଇଛନ୍ତି।
ହଁ।
ପିତାମହ ଭୀଷ୍ମ ଆଉ ନିଜକୁ ବିଶ୍ୱାସ କରିପାରିଲେନି।
ନା, ନା, ନା।
କହିଲେ, ହେ ଲୀଳାମୟ, ହେ ମାୟାଧର, ତୁମେ ଏ କ'ଣ କଲ? ଏ କ'ଣ ତୋର ମାୟା?
ମାୟା।
ଏଇ କଥା ଚିନ୍ତା କରି ଶୟନ କକ୍ଷରେ ବିଶ୍ରାମ ନେଉଥିବା ସେ ଭୀଷ୍ମ ଉଠି ପଡ଼ିଲେ, ଧାଇଁ ଆସିଲେ ସେ କେଶବ ପାଖକୁ। କେଶବଙ୍କ ପାଖରେ କହିଲେ, ହେ କେଶବ, ହେ ଲୀଳାମୟ, ତୁମର ଏ କ'ଣ ମାୟାଧର, ତୁମେ କି ମାୟା ରଚନା କରୁଛ? ଏ ନ ଦେଖିଛି ପ୍ରଭୁ ଏ ପାପ ନେତ୍ର ରଙ୍ଗା ଚରଣ, କେତେ ଖୋଜିଛି, କେତେ ଚିନ୍ତା କରିଛି, କେତେ ଡାକିଛି ଏଇ ପାପ ନେତ୍ର ତୁମ ରଙ୍ଗାଚରଣର ଅଧର ଟିକେ ପାଇବା ପାଇଁ, ହେଲେ ମୋତେ ସହାୟ ହେଇପାରୁନ।
ପାଇ ପାରୁନ।
ଏ କୃଷ୍ଣାର ପାଦୁକାକୁ ଆପଣ ମସ୍ତକରେ ଧାରଣ କରିଛନ୍ତି, କି ଭାଗ୍ୟ ତାର, କି ଭାଗ୍ୟ।
ହଁ, କି ଭାଗ୍ୟ, କି ଭାଗ୍ୟ।
ବୋଲେ ହେ କୃଷ୍ଣା, ଯେଉଁ ପାଦୁକାକୁ ଯେଉଁ କେଶବ ତାଙ୍କର ମସ୍ତକରେ ଧାରଣ କରିଛନ୍ତି, ଯେଉଁ ଘୁଙ୍ଗୁରକୁ ନିଜେ ରକ୍ଷଣ କରି ରଖିଛନ୍ତି, ଏଇ ସତ୍ରୀ ଜଗତରେ କାହାର ଶକ୍ତି ନାହିଁ ତୁମକୁ ମାରିବା ପାଇଁ।
ହଁ, ବେ ନାଇଁ ପାଇ
ନିଶ୍ଚୟ ତୁମକୁ କେହି ମାରିପାରିବେନି। କହିଲା ଶହେ ଦ୍ରୋଣ କୃଷ୍ଣ ଅର୍ଜୁନ କେ ପାରିବେ ନାହିଁ ଭଲା, କେ
ପାରିବେନି।
ପାରିବେ ନାହିଁ।
ଆହା ଶହେ ଦ୍ରୋଣ କର୍ଣ୍ଣ କେବେ ପାରିବେ ନାହିଁ।
ପାରିବେ ନାହିଁ।
ଶହେ ଭୀଷ୍ମ ଦ୍ରୋଣ କର୍ଣ୍ଣ ହେଲେ ମଧ୍ୟ ଏଇ ଯୁଦ୍ଧକୁ ତୁମକୁ କେହି ବିଚ୍ୟୁତ କରିପାରିବେ ନାହିଁ।
ନା,
ତୁମର ପାଣ୍ଡବ ରକ୍ଷଣ ବାନା ତୁମକୁ ସହାୟ ହେଉଛି।
ହେଇଛି।
ଏଇ କଥା ଚିନ୍ତା କରି ପିତାମହ ଭୀଷ୍ମ ପାଦ ତଳେ ପଡ଼ିଗଲେ କେଶବଙ୍କର।
ପ୍ରଭୁ, ପ୍ରଭୁ।
କହିଲେ କପଟିଆ ଶିରୋମଣି। ଆପଣଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଲେଖା। କହିଲେ କପଟିଆ ଶିରୋମଣି,
ବାବା ରମଣୀ।
ଆରେ କପଟ କିମ୍ପା ମୋ ଠାରେ,
କପଟିଆ ଶିରୋମଣି କିମ୍ପା ମୋଠାରେ କପଟିଆ ଶିରୋମଣି।
କପଟ ଆହା କୃଷ୍ଣାର ପାଦୁକା ଧରି ମସ୍ତକରେ ଅଛ ଧରି, ହେ ମସ୍ତକରେ
କରେ ଅଛ ଧରି କପଟିଆ ଚିନ୍ତାମଣି।
ଏ କପଟ କିମ୍ପା ମୋ ଠାରେ,
କପଟିଆ ଚିନ୍ତାମଣି।
ଆହା ଶହେ ଦ୍ରୋଣ କର୍ଣ୍ଣ ହେଲେ ନ ପାରିବେ କେହି ଜିଣି।
ନ ପାରିବେ କେହି ଜିଣି, ନ ପାରିବେ କେହି ଜିଣି।
ଶହେ ଏ ମରଣ ରଣେ କ୍ଷେତ୍ରେ ହେବୁ ତୁହି ସୌଭାଗିନୀ, ହେବୁ ସୌଭାଗ୍ୟବାନ।
ତୁହି ସୌଭାଗିନୀ
ଏ କପଟିଆ। ଏଇଠି ଶରଣ ପଶି ଯାଇଛନ୍ତି କେଶବଙ୍କ ପାଦ ତଳେ ଭୀଷ୍ମ।
ହଁ
ଏଇଠି କହିଛନ୍ତି କେଶବଙ୍କୁ, ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯିବି, ତୁମେ ଅର୍ଜୁନଙ୍କ ରଥରେ ଶ୍ରୀଖଣ୍ଡିକି ସାରଥି କରି ବସେଇବ, ମୁଁ ତ ଅସ୍ତ୍ରଶସ୍ତ୍ର ଧରିବିନି, ତେଣୁ ଅର୍ଜୁନ ମୋତେ ସରଶଯ୍ୟା କରିବ, ମୁଁ ଅର୍ଜୁନ ହାତରେ ସରଶଯ୍ୟା ହିଁ ହେବି।
ହଁ, ଯିବି। ହଁ, ବା
ଏଇ କଥା କହିଦେଇଛନ୍ତି।
ବେଶ
ଶରଣ ପଶି ଯାଇଛନ୍ତି କେଶବଙ୍କ ପାଖରେ।
ବେଶ,
ତେଣୁ ସେଇ ଯେଉଁ ଲୀଳାମୟ କେଶବଙ୍କ ପାଖରେ ଶରଣ ପଶିଛନ୍ତି, ଭୀଷ୍ମ ଶ୍ରୀଖଣ୍ଡି ରହିବେ ସାରଥି। ମୁଁ ଭାଇଙ୍କି ଏଇଠି ଗଣ୍ଠି ଦେବି, ଭାଇ ତ ଯାହା ପାଲା କଲେ ଏଇଠୁ ଆସିକି ଆଉ ଆଲୋଚନା କରିବେ।
କରିବେ।
ଭାଇଙ୍କି ମୁଁ ଆଉ ଗୋଟେ ଗଣ୍ଠି ଦେଉଛି, ସେଇ ଗଣ୍ଠିକି ଫିଟେଇବ। ସେଇ ଗଣ୍ଠି ହେଲା କ'ଣ ନା, ଯେଉଁ ଶ୍ରୀଖଣ୍ଡି ଅର୍ଜୁନ ରଥରେ ସାରଥି ହେଇ ରହିବେ, ଭୀଷ୍ମ ତାଙ୍କୁ ଦେଖିଲେ ଅସ୍ତ୍ର ଧରିବେନି, ଅସ୍ତ୍ର ମାରିବେନି।
ଆଚ୍ଛା, କଣ? ହଁ, ବେଶ।
ତେଣୁ ସେଇ ଶ୍ରୀଖଣ୍ଡିର ପୂର୍ବଜନ୍ମ କ'ଣ ଥିଲା, ତାର ନାଁ କ'ଣ ଥିଲା?
ଆଚ୍ଛା, ଥିଲା।
ଆସିକି ଆମର ସାର୍ କହିବେ,
ତେଣୁ ଆସିଲେ ଆମର ଚନ୍ଦନ ବାବୁ ଏଇ ଗଣ୍ଠିକି ଫିଟେଇବେ।
ଫିଟେଇବେ। ଠିକ ଅଛି।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଏ ଜଗା ପାଦେ ଗଲି, ଏ ଜଗା।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଆହା ବୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି,
ଫୁଲାଣିଆ ଆଖି ଦେଖି, ଫୁଲାଣିଆ ଆଖି ଦେଖି,
ଏ ବଳିଗଲା ମୋ ମନ, ଜଗା କାଳିଆ ଗଲି ଶରଣ।
ପାଦେ ଜଗା କାଳିଆ ପାଦେ ଗଲି ଶରଣ।
ଆଉ ଜୟ ଜୟ ନାରାୟଣ ଏ ମିଲାଉ ଶରଣ, ଆଉ ଦୟା ରଖିଥିବେ ବାରେ ଦେବ ନାରାୟଣ, ଆଉ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲା ଏହି ଜାଣ, ଆଉ ଦୟା ରଖିଥାନ୍ତୁ ବାରେ ଦେବ ନାରାୟଣ, ଏ ଜଗା କାଳିଆ
କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି।
ଆପଣମାନେ ଦେଖୁଛନ୍ତି ଲଢ଼େଇ ପାଲା। ପ୍ରସଙ୍ଗ ହେଉଛି ମହାଭାରତର ଅପୂର୍ବ ରାତି। ପିତାମହ ଭୀଷ୍ମଙ୍କ କଣ୍ଠରେ ଫୁଟି ଉଠିଛି। ପିତାମହ ଭୀଷ୍ମ ଯୁଦ୍ଧ ସମୟରେ ଯେତେବେଳେ ଅର୍ଜୁନଙ୍କ ପ୍ରତି ତୀକ୍ଷ୍ଣ ବାଣ ନିକ୍ଷେପ କରିଛନ୍ତି, ସେତେବେଳେ ଅର୍ଜୁନ ବିକଳ ହେଇଛନ୍ତି ଏବଂ ଭଗବାନ କୃଷ୍ଣଙ୍କ ଉପରକୁ ମଧ୍ୟ ପିତାମହ ଭୀଷ୍ମ କିଛି ତୀକ୍ଷ୍ଣ ବାଣ ପ୍ରୟୋଗ କରିଛନ୍ତି। ସେତେବେଳେ କୃଷ୍ଣ ରାଗିଯାଇ ରଥରୁ ଡେଇଁ ପଡ଼ି ସୁଦର୍ଶନ ଚକ୍ର ତ ଧରିବେନି, ଗୋଟେ ରଥ ଚକକୁ ଧରିକି ଦୌଡ଼ିଲେ ଭୀଷ୍ମଙ୍କୁ ବଧ କରିବା ପାଇଁ। ପିତାମହ ଭୀଷ୍ମ କହିଲେ, ବଡ଼ ଭାଗ୍ୟ, ଆପଣ ଏଇ ସୁଦର୍ଶନ ଚକ୍ର ସାହାଯ୍ୟରେ ମୋତେ ବଧ କରନ୍ତୁ। କୃଷ୍ଣ କିନ୍ତୁ ଫେରି ଆସିଥିଲେ। ଅନେକ ଦୃଶ୍ୟ। ପିତାମହ ଭୀଷ୍ମ ଭଗବାନ କୃଷ୍ଣଙ୍କର ପରମ ଭକ୍ତ। ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ଚନ୍ଦ୍ରଶେଖର ମହାରଣା। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ସର୍ଜନ ଭାଇ ମୋର କଥାବସ୍ତୁଟି ରଖିଛନ୍ତି କୋଉଠି ନା ଆପଣମାନଙ୍କର ଶର ପାଞ୍ଚଟି ଯାକ ଭୀଷ୍ମଙ୍କ ଠାରୁ ଆଣିଛନ୍ତି, ନେଇଯାଇକି କ'ଣ କରିଛନ୍ତି, ପୁଣି କୃଷ୍ଣା ଯାଇଛନ୍ତି, ମୁଣ୍ଡିଆ ମାରିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଆଣିଛନ୍ତି।
ହେ କୋଉଠି? ହଁ, ନେଇ ଆସେ। ହଁ ହଁ, ଓହୋ, ଆଶୀର୍ବାଦ ନେଇଛନ୍ତି ଆଉ।
କିନ୍ତୁ ସର୍ଜନ, ସେଦିନ ଆମର ମହାଭାରତରେ ଅପୂର୍ବ ରାତିଟା ଥିଲା।
ହଁ ହଁ ହଁ,
ଏଇ ରାତି ଭିତରେ ଯାହା ଘଟଣା ଘଟିଛି ତାହାକୁ ଆମେ ଗାୟନ କରିବା କଥା।
ଏ ହେ, ହଁ, ଆଉ ହଁ
କିନ୍ତୁ ଭାଇ କ'ଣ କଲେ, ପ୍ରଭାତ ପୁଣି କରି କ'ଣ ତାକୁ ଯୁଦ୍ଧ କ୍ଷେତ୍ରକୁ ନେଇଗଲେ। ନାଇଁ, ବିଷୟକୁ ବାହାରକୁ ନେବା କଥା ନୁହେଁ। ଯଦି ବି ନେଇଛନ୍ତି, ମୁଁ ପୁନର୍ବାର ସେଇଠି ଯାଉଛି ଯେ ନେଲେ କ'ଣ ନା, ହେ ସର୍ଜନ, ଆପଣମାନେ ବିଚାର କରନ୍ତୁ, ସେଦିନ କଲେ କ'ଣ ଆଣିଛନ୍ତି ଆପଣମାନଙ୍କ ଠାରୁ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ ଶର ଆଣିବା ପାଇଁ ଯାଇଥିଲେ ଭୀଷ୍ମଙ୍କ ପାଖକୁ। କେମିତି ଗଲେ ନା ମୁକୁଟ ପିନ୍ଧିକି ଗଲେ।
କେମିତି? ହଁ ହଁ,
ମୁକୁଟଟା ନେଇକି ଯେତେବେଳେ ଗଲେ, ସେଇଠି ଅର୍ଜୁନଙ୍କୁ ଦେଖୁଛନ୍ତି କିଏ ସେ ନା ପିତାମହ ଭୀଷ୍ମ।
ଭୀଷ୍ମ।
ଯେତେବେଳେ ପିତାମହ ଭୀଷ୍ମ ଦେଖିଲେ, ଚିନ୍ତା କଲେ, ପୂର୍ବରୁ ଆସିଥିଲା କିଏ ସେ ନା ଏଇ ଦୁର୍ଯ୍ୟୋଧନ ଆସିଥିଲା।
ହଁ ହଁ,
ଇଏ ଦୁର୍ଯ୍ୟୋଧନ ସେଠି ଠିଆ ହେଇଛି।
ଏ ହେ,
କିନ୍ତୁ ସର୍ଜନ ଭାଇ ସେଠି କହିଲେ ଦୁର୍ଯ୍ୟୋଧନକୁ ଚିହ୍ନି ପାରିଲାନି।
ନା
ଆଚ୍ଛା, ଅର୍ଜୁନଟା କେମିତି ଦୁର୍ଯ୍ୟୋଧନ ହେଇଯିବ?
ନା, କଦାପି ନୁହଁ।
ହେଇଯିବ କି?
ହେ
ଷଣ୍ଢୁଟା କେମିତି ମେଣ୍ଢା ହବ?
ହଁ ହଁ,
ହବନି, ହବନି।
ହବ?
ଆରେ ବିଲେଇ ବାଘ ହେଲାଣି।
କହିଲେ ବରଜି ବର ସେ ଦେଇ ମାନସ,
ବରଜେ ବରଜେ ଦେ ମାନସ,
ବରଜି ବର ଯେ ଅମେଧ ଗ୍ରାସ,
ବରଜି ବରଜେ ମାନସ,
ଯେ ଅମେଧ ଦେହେ ମନ୍ଦାକିନୀ ରଜୁ ଲଗାଇ,
ଦେହ ମୁଣ୍ଡ କେନେ ରଜ ଲଗାଏ,
ଆଉ ଦେହେ ମନ୍ଦାକିନୀ ରଜୁ ଲଗାଇ,
ଦେହ ମୁଣ୍ଡ କେନେ ରଜ ଲଗାଏ।
ଗ୍ରାମସୁ କରିକି ହୋଇବ ଗାଇ। ଜନେ ହସିବେ ସର୍ଜନ ଜଗତେ କେବଳ ଜନେ ହସିବେ ଏତହୁଁ ଫଳ।
ଜଗତେ କେବଳ ଜନେ ଆସିବେ ଏଇ ତ।
ଆଚ୍ଛା ଭାଇ ସେଠି କହିଥାନ୍ତେ ଯେ କିଭଳି ଭାବରେ ସେଦିନ ସିଏ ଗଲେ ହେରି ନିର୍ଦ୍ଦେଶରେ ନା, କୃଷ୍ଣଙ୍କର ମାୟା, କୃଷ୍ଣ ମାୟା ବିସ୍ତାର କରିବା ପୂର୍ବରୁ ମକୁଟଟା ସମର୍ପଣ କରିଦେଇଥିଲେ ଆସି କେଉଁଠି ନା ଦୁର୍ଯ୍ୟୋଧନ ଠାରୁ ମକୁଟଟା ଆଣି ଦେଇଦେଲେ ଆପଣମାନଙ୍କର କୃଷ୍ଣଙ୍କ ଭଗବାନଙ୍କ ଚରଣରେ।
ହଁ, ହେ ହେ, ନା, ମାୟା ଆଣି
ଭଗବାନଙ୍କ ଚରଣ ଦେଇ ସାରିଲା ପରେ କହିଲେ, ହେ ଦୟାମୟ, ମୁଁ କିଛି ଜାଣିନି, ଆପଣ ମୋତେ କ'ଣ ପାଇଁ ନିର୍ଦ୍ଦେଶ ଦେଇଥିଲେ,
ହଁ ହଁ, ଜାଣିନି ପ୍ରଭୁ। ଦେଇଥିଲେ,
କ'ଣ ପାଇଁ ଆଣିବା ପାଇଁ କହିଥିଲେ?
କହିଥିଲେ।
ପଚାରିଲେ। ସେଦିନ କହିଲେ, ସଖା ଫାଲ୍ଗୁନି, ତମେ କିଛି ଜାଣିନ।
ହଁ ହଁ, ନା ନା ପ୍ରଭୁ।
କହିଲା, ପ୍ରଭୁ, ମୁଁ କେମିତି ଜାଣିଲି? ଯଦି ମୁଁ ଜାଣିଥାନ୍ତି ତାହେଲେ ଆପଣ କହିଲେ ଯେ ମୋ ପାଇଁ କିଛି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯଦି ସକାଳୁ ତମେ ମାନେ ବଞ୍ଚିବ, ତାହେଲେ ଭଗବାନ କହୁଛନ୍ତି ଭକ୍ତଙ୍କୁ ଯେ ମୋ ପାଇଁ କିଛି କର୍ମ କର, ମୋ ପାଇଁ କରିବ। ଦେଖନ୍ତୁ, ନଟନାଗର କୃଷ୍ଣ, ତାଙ୍କର କେତେ ପିଲାଳିଆ ଢଙ୍ଗ। ସେ କ'ଣ କରନ୍ତି ନା ଭକ୍ତକୁ ଭଲ ପାଇବା ପାଇଁ କ'ଣ କରନ୍ତି ନା ଭକ୍ତ ସହିତ ପୁରା ମିଶି ଯାଆନ୍ତି।
ଭଲ ପାଇବା ପାଇଁ
ତେଣୁ ଭକ୍ତ ସହିତ କ୍ଷୀର ନୀର ସମ୍ପର୍କ ତାଙ୍କର। ଭକ୍ତ ସେଥିପାଇଁ ଭାଗବତରେ କ'ଣ କହିଲେ? କହିଲେ, ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନାଚ, ଏ ମଦ୍ଭକ୍ତା ଯତ୍ର ଗାନ୍ତି ତତ୍ର ତିଷ୍ଠାମି ନାରଦ। ହେ ଅର୍ଜୁନ, ମୋ ଭକ୍ତମାନଙ୍କ ପାଇଁ ଯେଉଁମାନେ ମୋ ସହିତ ଜଡ଼ିତ ଥାନ୍ତି, ନାମ କୀର୍ତ୍ତନ ଗାଉଥାନ୍ତି, ମୋତେ ଭଜୁଥାନ୍ତି, ମୁଁ ସେମାନଙ୍କ ପାଖରେ ଥାଏ। ସେମାନଙ୍କର ବିପଦକୁ କ'ଣ କରେ? ମୁଁ ଖଣ୍ଡୀଭୂତ କରିଥାଏ। ହେ ସର୍ଜନ, ସେଦିନ ବିପଦକୁ ଟାଳିବା ପାଇଁ କହିଲେ ମୋ ପାଇଁ ଗୋଟିଏ କାର୍ଯ୍ୟକ୍ରମ କରିବ। ଦେଖନ୍ତୁ ସର୍ଜନ, ଇଏ ବିଚିତ୍ର ଲୀଳା। ମୁଁ ସେଠି କହିଥିଲି ଏଇଟା ବିଚିତ୍ର ଲୀଳା। କାହିଁକି ନା ଏ ବିଚିତ୍ର ସମୟ ଆସିଲା। ଭଗବାନ କୃଷ୍ଣ କହୁଛନ୍ତି ଫାଲ୍ଗୁନୀଙ୍କର ଦରକାର, ମୋର ଦରକାର, କିନ୍ତୁ ମୁଁ ତାଙ୍କ ପାଇଁ କି ସେ କହୁଛନ୍ତି ଯେ ମୋ ପାଇଁ କିଛି କର। ଆରେ ତା ପାଇଁ ତ ମୁଁ ଯାଇଛି ଆଣିବାକୁ, କିନ୍ତୁ କହିଲେ ମୋ ପାଇଁ କ'ଣ କରିବ ନା ତମେ ମୁକୁଟଟା ଆଣିକି ଦିଅ। ଅର୍ଜୁନ ଦେଇ ସାରିଲେ, ସମର୍ପଣ କଲେ। କହିଲେ, ହେ ପ୍ରଭୁ, ଇଏ ମୁକୁଟଟା ନିଅନ୍ତୁ, କ'ଣ କରିବା କଥା କରନ୍ତୁ, ମୁଁ କିଛି ଜାଣିନି। ଯଦି ମୁଁ କିଛି ଜାଣିନି ତାହେଲେ ମୋତେ ନା ଆଉ କିଛି କାମ କରିବାକୁ ତମ କାମ ସରିଗଲା। ସରିଲାନି, କ'ଣ କରିବ ନା ଏ ମୁକୁଟଟାକୁ ପିନ୍ଧ। ଏ ମୁକୁଟଟାକୁ ପିନ୍ଧି ଯାଇକି ଭୀଷ୍ମଙ୍କ ପାଖରେ ଉପସ୍ଥିତ ହୁଅ। ତେଣୁ ଭୀଷ୍ମ ପାଖରେ ଉପସ୍ଥିତ ହେବା ପୂର୍ବରୁ ସର୍ଜନ ବିଚାର କରନ୍ତୁ, ସେଦିନ କ'ଣ କଲେ ନା ଯୋଉଟାକୁ ଆମେ କହେ କ'ଣ ନା ଉତ୍ତରୀୟ। ସେଦିନ ଭଗବାନ କୃଷ୍ଣ କ'ଣ କଲେ? ଅର୍ଜୁନଙ୍କ ଦ୍ୱାରା ଉତ୍ତରଟି ପକେଇଦେଲେ। ମମ ମାୟା ଦୁରନ୍ତୟା ଯୋଉ କହେ, ଦୈବେଶା ଗୁଣମୟୀ ମମ ମାୟା ଦୁରନ୍ତୟା। ଏଇ ମାୟାକୁ ଟାଣିବା ପାଇଁ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର। ସର୍ଜନ, ଇଏ ମାୟାଟାକୁ ଯେତେବେଳେ ସେ ବିସ୍ତାର କଲେ, କହିଲେ ଅର୍ଜୁନ ତୋରେ ଦୁଃଖ କରୁଥାଏ। କହିଲେ, ଆରେ ମୁଁ ତ ନା ମୁକୁଟା ପିନ୍ଧି ଚିହ୍ନି ଦେବେ ନା ମତେ। କହିଲେ, ଏ ବୟୋବୃଦ୍ଧ ଭୀଷ୍ମ, ତୁମେ ତାଙ୍କ ପାଖ ନିକଟକୁ ଗଲେ ଏ ଯୋଉ ଉତ୍ତରଟା ମୁଁ ପକେଇ ଦଉଛି, ମାନେ ଘୋଡ଼େଇ ହେଇଯା। ଉତ୍ତରଟି ଘୋଡ଼େଇ ହେଇକି ପହଞ୍ଚିଲେ। ତେଣୁ ଭାଇ ସେଇ କଥା କହିବା କଥା। ତେଣୁ ସେ ଚିହ୍ନି ପାରିଲେନି, ଦେଖିଲେ ଘୋଡ଼େଇ ପଡ଼ିଛନ୍ତି, କହିଲେ ଆସିନି। ତେଣୁ ମହାମାନୀ ଦୁର୍ଯ୍ୟୋଧନ ଆସିନି, ମୁକୁଟଟା ପିନ୍ଧୁଛନ୍ତି। କହିଲେ, ହେ ଦୁର୍ଯ୍ୟୋଧନ, କାହିଁ ଆସିଲ? ଯଦି ଆସିଲ କୁହ, ଏବେ ପରା ଆସିଥିଲ ନା? ମୁଁ ଆସିଥିଲି, କିନ୍ତୁ ମୋର କଥା ମନା ପଡ଼ିଗଲା, ଆଉ କାଲି ସକାଳେ ଯୁଦ୍ଧ କରିବା ଦରକାର ନାହିଁ। କହିଲେ, କାହିଁକି? ନା, ଆପଣ ଚିନ୍ତା କରନ୍ତୁ, ମୋର ଯୁଦ୍ଧ କିଛି ଆବଶ୍ୟକତା ନାହିଁ। କାହିଁକିନା ମୁଁ ଦେଖିଲି ଯେ କାଲି ହେଉଛି ଏମାନେ ସମସ୍ତେ ମରିବେ, ପାଣ୍ଡବମାନେ, ତତ୍ସହିତ ସମସ୍ତ ପରିବାରର ଭିତରୁ କିଛି ମରି ସାରିଲେଣି, କିନ୍ତୁ କାଲିଠାରୁ ଯଦି ଆହୁରି ଯୁଦ୍ଧ ଆରମ୍ଭ ହବ ସମସ୍ତେ ମରିଯିବେ। ଆଜ୍ଞା, ସେଦିନ କ'ଣ କଲା ଭୀଷ୍ମ ଚିନ୍ତା କରୁଛନ୍ତି, କହିଲେ ଯାହା ହଉ ମୋ କଥା ପଦକ ସିଏ ରଖିଛି। ଆରେ ମୁଁ ଚାହୁଁଥିଲି ପାଣ୍ଡବମାନେ ନିପାତ ନ ହୁଅନ୍ତୁ, ଇଏ ଯାହା ହଉ ମୋ ଦୁଃଖରୁ ନିବାରଣ କରିଦେଲା ଇଏ। କହିଲେ ଧନ୍ୟ ଦୁର୍ଯ୍ୟୋଧନ, ଧନ୍ୟ ତୁମ ପିତା ମାତା। ସେଦିନ ଦୁର୍ଯ୍ୟୋଧନକୁ ଆଶୀର୍ବାଦ ଦେଲାବେଳେ, ଅର୍ଥାତ ଅର୍ଜୁନକୁ ଆଶୀର୍ବାଦ ଦେଲେ। ସେଦିନ ଅର୍ଜୁନ ଆଶୀର୍ବାଦ ନେଲା ବେଳେ କହିଲା, ହେ ପିତାମହ ଭୀଷ୍ମ, କିଏ କହୁଛି ନା ଆପଣମାନଙ୍କର ଦୁର୍ଯ୍ୟୋଧନ ରୂପୀ ଅର୍ଜୁନ କହୁଛି, ହେ ପିତାମହ, ଆପଣ ସେ ପାଞ୍ଚଟାକ ସର କାହିଁ ରଖିବେ? ସକାଳ ପାଇଲେ ମୁଁ ତାକୁ ବିକ୍ଷିପ୍ତ କରିଦେବି ନଦୀ ନାଳରେ। ଏ ସର ଥିଲେ ସିନା ଆପଣ ତାକୁ ମାରିଦେବେ, ଯୁଦ୍ଧ ହବ। କିଛି ଯୁଦ୍ଧ କରିବା ଦରକାର ନାହିଁ। ଆନନ୍ଦରେ କ'ଣ କରିଥିଲେ ସେ ସର ଦୁଇଟା ଭୀଷ୍ମ, ପିତାମହ ଭୀଷ୍ମ ଦେଇ ଦେଇଛନ୍ତି କାହାକୁ ନା ଆପଣମାନଙ୍କର ମହାମାନୀ ଦୁର୍ଯ୍ୟୋଧନ ଭାବି ଅର୍ଜୁନକୁ।
ଅର୍ଜୁନ ସେଦିନ ଶର ଦୁଇଟା ଆଣି ସାରିଲା ପରେ ପୁଣି ପାଞ୍ଚାଳି ନିକଟରେ ପହଞ୍ଚିଲେ। ପାଞ୍ଚାଳି କହିଲେ, ଭଗବାନ କୃଷ୍ଣ କହିଲେ, ହେ ପାଞ୍ଚାଳି, ତମକୁ ମୋ ପାଇଁ କିଛି କରିବାକୁ ହବ। କହିଲା, ପ୍ରଭୁ ମୁଁ ମଧ୍ୟ ଆପଣ ପାଇଁ କ'ଣ କରିବି? ନା ହଁ, ବର୍ତ୍ତମାନ ତୃତୀୟ ପାଣ୍ଡବ ଅର୍ଜୁନ ଯାହା କଲେ ମୋ ପାଇଁ, ତମେ ବି କିଛି ମୋ ପାଇଁ କାର୍ଯ୍ୟ କରିବ। କହିଲେ, ପ୍ରଭୁ ତୁମେ ତ ସବୁ କରୁଛ, ମୋତେ କରିବା ପାଇଁ କ'ଣ ନିର୍ଦ୍ଦେଶ ଦଉଛ?
କରି କରାଉଥାଏ
କରି କରାଉଥାଇ ମୁଇଁ ମୋ ବି ନିମନ୍ତ।
ମୋ ବିନୁ ଅନ୍ୟ କେହି ନାହିଁ।
ଯଦି ଅନ୍ୟ ଗତି କେହି ନାହିଁ, ତାହେଲେ ଆପଣ ତ ସବୁ କରୁଛନ୍ତି, ତାହେଲେ କୁହନ୍ତୁ କ'ଣ ମୋତେ କରିବାକୁ ପଡ଼ିବ?
ଆହା, ବେଶ, କୁହନ୍ତୁ ପଡ଼ିବ।
କହିଲେ, ହେ ସଖୀ, ଆପଣ ହେ କୃଷ୍ଣା, ଯୋଉଥିପାଇଁ ତୁମେ କ'ଣ କରିଥିଲ, ମୋତେ କାନ୍ଦିକି ଡାକିଥିଲ, ଡାକିନଥିଲ ପଦେ ଛାନ୍ଦ। କେମିତି ସେଦିନ ଡାକିଥିଲେ ଦ୍ରୌପଦୀ? କହିଲେ ଯେ ପୂର୍ବରୁ ପ୍ରଭୁ ମୁଁ ତୁମକୁ ଡାକିଥିଲି, ମୋ ଦୁଃଖଟା ଏଇଠି ଶୁଣିଥିଲ, କିନ୍ତୁ କେମିତି ଡାକିଥିଲ ତୁ ଜାଣିଛୁ?
ଶୁଣିଥିଲ। କେମିତି
କେମିତି ସେଦିନ ତୁମେ ଡାକିଥିଲ, ଯୋଉ ଡାକ ଅନୁସାରେ ମୁଁ ଆସିଛି, ଆଜି ମଧ୍ୟ ସେମିତି ଡାକିଲ, ଯାହା ଡାକିବା ଦ୍ୱାରା ମୁଁ ଆସି ପ୍ରବେଶ କଲି ନା। ତେଣୁ ଯାହା ହଉ, ସେଦିନ କୃଷ୍ଣ ଭଗବାନଙ୍କୁ ଦ୍ରୌପଦୀ ଡାକି କହିଥିଲା, କହିଲା, ହେ ପ୍ରଭୁ, ଆପଣ ତ ସଚରାଚର ନିୟନ୍ତାର, ଏ ପୃଥିବୀ ପୃଷ୍ଠର ସଚରାଚର କର୍ତ୍ତା, ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ଆପଣ ଯାହା ନିର୍ଦ୍ଦେଶ ଦେଲେ ସେଇ ନିର୍ଦ୍ଦେଶ ଯେ ଆପଣଙ୍କ କଥା ରହିବ ରହୁ, ଠିକ୍ ଅଛି, ମୋତେ କ'ଣ କରିବାକୁ ପଡ଼ିବ?
କର୍ତ୍ତା ବିଧାତା ପଡ଼ିବ।
ମାନନୀୟ ଧୀମନ୍ତ ଲକ୍ଷ୍ୟ ଦିଅନ୍ତୁ। ସେଦିନ କ'ଣ କଲେ ନା କୃଷ୍ଣାକୁ କହିଲେ, ହେ କୃଷ୍ଣା, ତୁମେ ଟିକେ ଯାଅ ଆଶୀର୍ବାଦ ନେଇ ଆସିବ।
ନେଇ ଆସ।
ଆଜି ତ ବୀର ଫାଲ୍ଗୁନୀ ଆଶୀର୍ବାଦ ନେଇ ଆସିଲେ ଏବଂ ଶର ବି ଆଣିଲେ ହେରି, କିନ୍ତୁ ତୁମେ ଟିକେ ଆଶୀର୍ବାଦ ନେଇକି ଆସ।
ଆସ।
କହିଲେ, ହେ ଭଗବାନ, ମୁଁ କେମିତି ଯିବି? ନା ମୁଁ ସେଇ କଥା କରିବି, ତୁମେ ଗୋଟେ କାମ କର, ତୁମେ ଗୋଟେ ଉତ୍ତରୀୟଟେ ଘୋଡ଼େଇ ଯାଇ ଆରାମରେ ଘୋଡ଼ି ଆଡ଼େଇକି ଯାଅ।
କେମିତି?
ଧୀରେ ଧୀମନ୍ତ ବର୍ଗ ସେଦିନ ହଉ ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଢାଳି ଦେଇଥିଲେ କର୍ଣ୍ଣ, ବସ୍ତ୍ର ଘୋଡ଼ାଇଣ କୃଷ୍ଣା ତହିଁ ପହଞ୍ଚିଲେ ଭୀଷ୍ମ ପୁଣ। ଭୀଷ୍ମଙ୍କ ପାଖରେ ବସ୍ତ୍ର ଘୋଡ଼େଇକି ଗଲେ, କିନ୍ତୁ ସେଦିନ କୃଷ୍ଣ ଖାଲି କୃଷ୍ଣ ଯାଇନଥିଲେ, ତାଙ୍କ ପଛେ ପଛେ କୃଷ୍ଣ ଯାଉଥିଲେ।
ନାଇଁ ନାଇଁ ନାଇଁ, ଆରେ ଠିକ।
ଯେମିତି ନା ଭକ୍ତ ପଛରେ ଭଗବାନ ଯାଆନ୍ତି, ଧେନୁ ପଛରେ ଆପଣମାନଙ୍କର ବର୍ଷା ଯେମିତି ଧାବମାନ କରିଥାଏ।
ହଁ, ଭକ୍ତ ଭଗବାନ ଧାମମାନ ଗୋଡ଼କ ଦାଣ।
ସର୍ଜନ ଏଣେ ସେଇଭଳି କ'ଣ କରନ୍ତି ନା ଗତି କରୁଛନ୍ତି, ଦେଖୁଛନ୍ତି, ଲକ୍ଷ୍ୟ କଲେ, କହିଲେ, ହେ କୃଷ୍ଣା, ତମ ଯୋଉ ପାଣ୍ଠୋଇ ପିନ୍ଧିଛ, ପାଣ୍ଢୋଇ ପିନ୍ଧିଛ, ସେ ବା ପାଦୁକା ପିନ୍ଧିଛ, ସେ ପାଦୁକା ଗୁଡ଼ାକ ଟିକେ କାଢ଼ିବାକୁ ପଡ଼ିବ।
ଠିକ ଠିକ। ଆହା, ଏ ହେ, ହଁ ହଁ, ବେଶ, ପଡ଼ିବ।
କାହିଁକି ନା ବାଟରେ ଗଲାବେଳେ ହୁଏତ ଏ ଯୋଉ ଖୁଣ୍ଟା ଖୁଣ୍ଟା କୁଶ ଗୁଡ଼ାକ ଅଛି ବାଜିଗଲା ପରେ ଆପଣ ସେ ପାଦୁକା କ'ଣ ହବ, ଶବ୍ଦ ଉପରେ କରିବ। ତେଣୁ ସେ ଶିବିରରେ ଯୋଉ ଖୁଣ୍ଟ ଗୁଡ଼ାକ ପତା ବାଜିବ ବୋଲି ସେଦିନ କ'ଣ କଲେ ନା ସେ ପାଦୁକାକୁ କାଢ଼ିଦେଲେ।
ଏ ହେ,
ନିମନ୍ତ ବର୍ଗ ସେ ପାଦୁକା ଦୁଇଟାକୁ ଧରି କ'ଣ କଲେ ନା କୃଷ୍ଣ ଭଗବାନ ପଛପଟେ ଧରିକି ଚାଲିଲେ।
ଚାଲିଲେ।
ଯାଇକି ପହଞ୍ଚିଛନ୍ତି ଆପଣ ଗବାକ୍ଷ ନିକଟରେ ପହଞ୍ଚିଲେ ଭୀଷ୍ମଙ୍କ ପାଖରେ। ସର୍ଜନ ମୋର ଭାଇ, ଆଚ୍ଛା, ଗଣ୍ଠିଟା ଦେଇଥିଲେ, ଏ ଗଣ୍ଠିଟା କେମିତି ଆମେ ଖୋଲିବା?
ହଁ,
ନା ଗଣ୍ଠିକି ବେଶୀ କଷ୍ଟ କରିବାକୁ ପଡ଼ିବନି, ହାଲୁକା ଗଣ୍ଠିଟା ଦେଇଛନ୍ତି।
କେମିତି ଖୋଲିବ? ଖୋଲିଦିଅ ଶୀଘ୍ର ଖୋଲି।
କ'ଣ କହିଲ ନା ଶିଖଣ୍ଡୀଙ୍କ ପରଜନ୍ମ କ'ଣ? ଶିଖଣ୍ଡୀଙ୍କର ପରଜନ୍ମର ନାଁ ଥିଲା ହଉଛି କ'ଣ? ନାମ ଥିଲା ଅମ୍ବା। ହଁ,
ଅମ୍ବା, ମନେ ରଖ, କୋଉ ଦେଶର କନ୍ୟା?
ମନେ ରଖିଲ ଭାଇ? ବାସ୍, ଆପଣମାନେ ବିଚାର କରନ୍ତୁ, ସେଦିନ ଯେତେବେଳେ ପହଞ୍ଚି ସାରିଛନ୍ତି, ଆମର କଥା ବିଷୟବସ୍ତୁ ଥିଲା ଯେ କୃଷ୍ଣଙ୍କ ନିର୍ଦ୍ଦେଶରେ କୃଷ୍ଣ ପହଞ୍ଚିଲେ।
ପହଞ୍ଚି
ପହଞ୍ଚିଲା ଗଲାବେଳେ ଏପଟେ କୃଷ୍ଣ ପଛେ ପଛେ ଚାଲିଛନ୍ତି, ଦେଖୁଛନ୍ତି।
ଚାଲିଛନ୍ତି।
ବର୍ତ୍ତମାନ ପ୍ରବେଶ କଲେ ଶିବିର ଭିତରକୁ। ହଉ, ଶିବିର ଭିତରକୁ ପ୍ରବେଶ କଲେ ତ କୃଷ୍ଣ ଯେ ଜାଣ, ଧୀରେ ଧୀରେ ତଇଁ ଭୀଷ୍ମଙ୍କ ପାଦେ ନମିଲେ ତର୍ପଣ। ନିମନ୍ତ ବର୍ଗ ସେଦିନ ଭୀଷ୍ମଙ୍କ ପାଦ ଦେଶରେ ଚରଣରେ କ'ଣ କଲେ? ନତମସ୍ତକ ହେଲା ବେଳେ, ମୁଣ୍ଡିଆ ମାରିଲା ବେଳେ ହେଲା କ'ଣ ଦେଖୁଛନ୍ତି?
କଣ ହେଲା? ହଁ,
କହିଲେ, ଧନ୍ୟ ସତୀ, ହେ ଭାଗ୍ୟବତୀ, ହେ ସୌଭାଗ୍ୟବତୀ। ତେଣୁ ଏ ସୌଭାଗ୍ୟବତୀ କହି ଚିରଞ୍ଜୀବ ଭବ କହିଲେ। ପ୍ରତ୍ୟେକ ଜିନିଷ କହିସାରିଲା ପରେ ଆଶୀର୍ବାଦଟା ଟିକେ ବହୁଳିଆ ହେଲା। କହିଲେ, ହଉ, ଆଶୀର୍ବାଦ ପାଇ ମନ ଖୁସିରେ ଉଠି ପଡ଼ନ୍ତି। ସେଦିନ ପାଞ୍ଚାଳି ପଡ଼ିଗଲା ମସ୍ତ ଲକ୍ଷ୍ୟ। କହିଲେ, ପାଞ୍ଚାଳି, ତୁମେ ପାଞ୍ଚାଳି? କହିଲା, ହଁ ପ୍ରଭୁ। କହିଲେ, ହଁ ପିତାମହ, ମୁଁ ଆସିଥିଲି। ହଉ, ତମେ ତ ଏକା ଆସିନଥବ, ତମ ସାଥିରେ କିଏ ଜଣେ ଆସିଛି ନିଶ୍ଚିତ ଭାବରେ। ଲକ୍ଷ୍ୟ କରିଦେଲେ ଗବାକ୍ଷ ନିକଟକୁ, ଅଛନ୍ତି ମୟୂର ପୁଛିଆ, ମୟୂରଟା ହଲୁଛି। ସେଦିନ ଶିଖି ପୁଗ ଚୁଳିଆ ପହଞ୍ଚ ଗଲେ। କହିଲେ, ହେଇ ନଟ ନାଗର କୃଷ୍ଣ, ଇଏଟା ଆଜି କପଟିଆଟା ନଥିଲେ ହୁଏତ ମା ତୁମ ନିକଟକୁ ଆସିପାରନ୍ତୁ ଏତେ ଅଧରାତ୍ରରେ। ଏ କପାଟିଆଟା ଥିବା ଯୋଗୁଁ ତୁ ଆଜି ଆସିଲୁ। ହଉ, ହେ କେଶବ, ଏ କେଶବ ପାଖକୁ ଚିନ୍ତା କରି ଦୌଡ଼ି ଗଲେ ପିତାମହ ବୟବୃଦ୍ଧ ଭୀଷ୍ମ ଦୌଡ଼ି ଯାଉଛନ୍ତି। କହିଲେ, ହେ ପ୍ରଭୁ, ତୁମ ଲୀଳା ତମକୁ ଜଣା। ଏଇ ଜୀବନ କାଳ ଭିତରେ ମୁଁ ଚାହୁଁନଥିଲି ଯେ ପ୍ରକୃତରେ ଯେ ପାଣ୍ଡବମାନଙ୍କୁ ମାରିବା ପାଇଁ। ଆଉ ଯିଏ ଭକ୍ତର କଥାକୁ ଶୁଣି ପୂର୍ବରୁ ସେ କଥା ଚିନ୍ତା କରିଥାଏ, ସେ ହେଉଛି ଭଗବାନ ଈଶ୍ୱର। ଯେ ସତ୍ୟର ସନ୍ଧାନ ନିମନ୍ତେ ଆଜି ହେଉଛି ଉପସ୍ଥିତ ହୋଇଥିଲେ ଆପଣମାନଙ୍କର ହସ୍ତିନା କଟକରେ ପାଣ୍ଡବମାନଙ୍କ ସହିତ ଯେ କୃଷ୍ଣ ଭଗବାନ, ସେଇ କୃଷ୍ଣ ଭଗବାନ କ'ଣ ମୁଣ୍ଡିଆ ମାରୁଛନ୍ତି, କହୁଛନ୍ତି, ପ୍ରଭୁ, କ'ଣ କଲ ଆଜି? କ'ଣ ମୋର ଯେଉଁ ଥିଲା ମନ ଭିତରେ ଯେ ମୁଁ ମାରିବି ବୋଲି ଭାବିଥିଲି, କିନ୍ତୁ ମୋର ହୃଦୟ ଭିତରୁ ନଥିଲା। ଏ କଥାଟା ମୋର ଏଇଠୁ ବାହାରୁଥିଲା, ମୋର କଣ୍ଠ ଦେଶରୁ ବାହାରିଲା ବେଳେ ମୋ ପେଟ ହୃଦୟ ରୂପରୁ ବାହାରୁ ନଥିଲା। କାହିଁ ବାହାରୁ ନଥିଲା ନା, ସେମାନେ ମୋର ଅତି ପ୍ରିୟ, ମୁଁ ସେମାନଙ୍କୁ ଭଲ ପାଏ। ସେମାନେ ମୋତେ କ'ଣ କରିଥିଲା, ମୁଁ ଏଇ ହାତରେ କାଳେ କୋଳେଇ କାଖେଇ ମଣିଷ କରିଛି, ପିଲାଦିନୁ ଏମାନଙ୍କୁ ବଢ଼େଇଛି। ଯେତେବେଳେ ପଣ୍ଡୁ ମରିଯାଇଛନ୍ତି, ପଣ୍ଡୁ ମରିଗଲା ପରେ ମୁଁ ତାଙ୍କୁ କ'ଣ କରିଛି ନା, କୋଳେଇ କାଖି, ମୁଁ ପିତାମହ ଭୀଷ୍ମ, ମୁଁ ପିଲାକୁ କୋଳେଇ କାଖି ମଣିଷ କରିଛି, ସେମାନଙ୍କୁ ମାରିବି କେମିତି? ମୋ ଇଚ୍ଛା ନଥିଲେ ମଧ୍ୟ, କିନ୍ତୁ ଦୁର୍ଯ୍ୟୋଧନ ଦେଲେ ଋଣ ଖାଉଛି, ସୁଝିବାକୁ ତ ପଡ଼ିବ। ତା ଲୁଣ ଖାଇଲେ ଗୁଣ ଗାଇବାକୁ ପଡ଼ିବ। ତେଣୁ ତାର ଖାଉଛି ଯେତେବେଳେ ମୁଁ ଟିକେ ଗାଇବା ପାଇଁ ବାଧ୍ୟ ଭୟ ଭୟକାରେ ମୁଁ କ'ଣ କଲି ନା, ସେଦିନ ଶପଥ ନେଇଥିଲି। ଯାହା ହଉ, ତୁମେ ଠିକ କଲ, ଭଲ ହେଲା। ଭାଇ ମୋର ପୂର୍ବରୁ ଯେଉଁ ଗଣ୍ଠି ଦେଇଥିଲେ ଯେ ଯେଉଁ ଶିଖଣ୍ଡୀଙ୍କ ଯୋଗୁଁ ଭୀଷ୍ମ ଆପଣମାନଙ୍କର ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ ଶିଖଣ୍ଡୀଙ୍କ ପୂର୍ବଜନ୍ମଟା କ'ଣ? ତେଣୁ ଏ ପୂର୍ବଜନ୍ମଟା ହେଉଛି ଅମ୍ବା। ତେଣୁ ସେ ହେଉଛନ୍ତି କାଶୀରାଜାଙ୍କର ଝିଅ ଅମ୍ବା, ଅମ୍ବିକେ, ଅମ୍ବାଳିକା, ତିନି କନ୍ୟା ଭିତରୁ ଅମ୍ବା ରହିଥିଲେ। ଏଇ ଅମ୍ବା ହେଉଛନ୍ତି ପ୍ରତିଶୋଧ ନେବା ପାଇଁ ତାର ପରଜନ୍ମରେ ଏ ଶିଖଣ୍ଡୀ ହୋଇ ଜନ୍ମ ହୋଇଥିଲେ। ଧୀମନ୍ତ ବର୍ଗ ବୋଧେ ଠିକ୍ ଉତ୍ତର ଦେଇଛି। ବୋଧେ ଆମର ବିଷୟବସ୍ତୁର ଶେଷ ଆରମ୍ଭ ସରିବ।
କାଳିଆ ସୁନା, କାଳିଆ ସୁନା, ତୁମ ରସିକ ନାଗର ହେ ନବ ନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, ତୁମ ରସିକ ନାଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା।
ହଉ ବଜ କୌତୁକି ମୋର ଡେରିଲେ ଶ୍ରବଣ,
କାଳିଆ ସୁନା,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ,
କାଳିଆ ସୁନା,
ଏଇଠାର ବିଷୟବସ୍ତୁ ହୋଇଲା ସମ୍ପୂର୍ଣ୍ଣ,
କାଳିଆ ସୁନା,
ମଣ୍ଡଳ ତଇଁ ଡେରୁଥିଲେ ଶ୍ରବଣ,
କାଳିଆ ସୁନା,
ଆପଣଙ୍କୁ କଲ୍ୟାଣ କରିବେ ପ୍ରଭୁ ନାରାୟଣ,
କାଳିଆ ସୁନା, ସୁନା, ସୁନା।
ମହାଭାରତର ଯୁଦ୍ଧ ନଦୀ ଅତ୍ୟନ୍ତ ଭୟଙ୍କର। ଦୁଇ କୂଳ ହେଉଛନ୍ତି ଭୀଷ୍ମ ଏବଂ ଦ୍ରୋଣ।
ଜୟଦ୍ରଥ ହେଉଛନ୍ତି ସେଇ ଯୁଦ୍ଧ ନଦୀର ଜଳ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ଗାନ୍ଧାର ଶକୁନି ସିଏ ହେଉଛନ୍ତି ନୀଳକଇଁ ବା ନୀଳପଦ୍ମ। ଶଲ୍ୟ ସେ ହେଉଛନ୍ତି କୁମ୍ଭୀର। କୃପାଚାର୍ଯ୍ୟ ସିଏ ହେଉଛନ୍ତି ସ୍ରୋତ। କର୍ଣ୍ଣ ଦୁଇ କୂଳକୁ ଆକୁଳ କରୁଛନ୍ତି। ଏହିପରି ଭୟଙ୍କର ନଦୀ। ଅଶ୍ୱତ୍ଥାମା ବିକର୍ଣ୍ଣ ଇଏ ଘୋର ମଗର। ଦୁର୍ଯ୍ୟୋଧନ ହେଉଛନ୍ତି ଭଉଁରୀ। ଏପରି ଭୟଙ୍କର ମହାଭାରତର ଯୁଦ୍ଧ ନଦୀକୁ ପାଣ୍ଡବମାନେ ଆନନ୍ଦରେ ତରିଗଲେ। କେବଳ ଭଗବାନ କୃଷ୍ଣ ହେଇଥିଲେ ନାବିକ କୈବର୍ତ୍ତକ କେଶବ। ଆଜି ଏ ପ୍ରସଙ୍ଗ ଏଇଠି ସାରିବା ପୂର୍ବରୁ କହି ରଖୁଛୁ, ଖୁବ୍ ଶୀଘ୍ର ଆଉ ଗୋଟେ ନୂତନ ପ୍ରସଙ୍ଗ ନେଇ ଆମେମାନେ ଆସିବୁ ଆପଣମାନଙ୍କ ନିକଟକୁ।
ହଦିନାଜନ ସଂରକ୍ଷଣ ମାବାହୋ, ହଦିନାଜନ ସଂରକ୍ଷଣ ମାବାହୋ, ସର୍ବେ ମିଶି ହରିବଲ ହୁଳହୁଳି ଦିଅ, ଏ ଭାରତର ଦୁଃଖ